ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିର ଭିତରେ ଜାଳି ହେବ ଦୀପ, ଧାଡ଼ି ଦର୍ଶନ କରିପାରିବେ ଭକ୍ତ। ଚଳିତ ବର୍ଷ ହାଣ୍ଡି ଭଙ୍ଗା ଯାତ୍ରା ହେବ। ଦୀର୍ଘ ବର୍ଷ ହେବ ନିୟମ ଭଙ୍ଗା ଯାଇଥିବା ବେଳେ ଏବର୍ଷ କପିଳନାଥ ଓ ଲିଙ୍ଗରାଜଙ୍କ ହାଣ୍ଡି ଭଙ୍ଗା ଯାତ୍ରା କରାଯିବ। ଯାହା ନୀତି ନିର୍ଘଣ୍ଟ ହୋଇଥିବା ସେହି ଅନୁଯାୟୀ ମହାଦୀପ ଉଠିବ। ଏନେଇ ଆଜି ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଛି। ସେବାୟତଙ୍କ ଦାବି ଯୋଗୁଁ ଆଜି ନୀତିକାନ୍ତି ବିଳମ୍ବ ହୋଇଥିଲା। ଦେବୋତ୍ତର କମିଶନର ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ ନୀତିକାନ୍ତି ସ୍ୱାଭାବିକ ହୋଇଛି।
କୋଭିଡ ପ୍ରୋଟୋକଲ୍ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତାକୁ ମାନିକି ସମସ୍ତେ ଚଳିବେ, ଏକ ଏ ପର୍ବକୁ ପାଳିବେ। ଏବଂ ଭିତରେ କେବଳ ଆମେ ଯାହା ନିଷ୍ପତ୍ତି ନେଇଛୁ, କେବଳ ସେବାୟତମାନଙ୍କର ପରିବାର ସେମାନେ ହିଁ ଦୀପ ଜାଳିବେ, ବାହାର ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଭକ୍ତମାନେ ଭିତରେ ଯାଇ ଦର୍ଶନ କରିବେ ଏବଂ ସେମାନେ ବି ଭିତରେ ଯାଇକରି ଦୀପ ଜାଳିପାରିବେ, କିନ୍ତୁ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି, ସାମାଜିକ ଦୂରତ୍ୱ ବଜାୟ ରଖିବେ, 6 ଫୁଟ ଦୂରରେ ବସିବେ, ତାକୁ ପାଳନ କରି ସେମାନେ ଭକ୍ତମାନେ ଦୀପ ଜାଳିପାରିବେ। ଠିକ୍ ସମୟରେ ନୀତିକାନ୍ତି ହେବ, ମହାଦୀପ ଠିକ୍ ସମୟରେ ଉଠିବାର ସବୁ ପ୍ରକାର ସହଯୋଗ ସେମାନେ କରିବେ।
ଆକର୍ଡିଂ ଟୁ ସିଭିଲ କୋର୍ଟର ଅର୍ଡ଼ର ଅନୁସାରେ, ଅନରେବୁଲ ହାଇକୋର୍ଟଙ୍କର ଅର୍ଡ଼ର ଅନୁସାରେ ଆମେ ଆଜି ଡିସାଇଡ଼୍ କରିବୁ ବୋଲି, ଆମେ ଏଇ ଯେଉଁ 10-12 ଦିନ ଭିତରେ ଡିସାଇଡ଼୍ କରିବୁ ବୋଲି ଆମେ ଆଜି ନିଷ୍ପତ୍ତି ଗ୍ରହଣ କରିଛୁ।
ସବୁଥର ବୈଠକ ଆଜି ବୈଠକ ନିଆରା ଭଳି ଆମକୁ ଲାଗୁଛି। ଆଶା ମଧ୍ୟ ଆମେ କରିଛୁ ଏଥର ଯେମିତି ହେଲେ ବୋଧେ ମନ୍ଦିର ପ୍ରଶାସନ ନିଶ୍ଚିନ୍ତ ଦିଅଙ୍କ ପରମ୍ପରା ରକ୍ଷା କରିବାରେ ସଫଳ ହେବ। ଯାହା କାଲି ସବୁ ଯୋଜନା ଆମର କରାହେଇଛି, ନୀତି ନିଘଣ୍ଟ କରାହେଇଛି, ସେ ଅନୁସାରେ କରାଯିବ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ।
ବର୍ତ୍ତମାନ ଆଜି ଦେବୋତ୍ତର କମିଶନର ଏବଂ ସହକାରୀ କମିଶନର ଏବଂ ଜିଲ୍ଲାପାଳ ଆଉ ଆଡ଼ିସନାଲ କମିଶନର ବିଏମ୍ସି ସମସ୍ତେ ମିଶିକିରି ସବ୍ କଲେକ୍ଟର ନେଇକି ବୈଠକ ହେଇଥିଲା। ଆମର ଯାହା ବିଭିନ୍ନ ଦାବି ଥିଲା, ଦାବି ଉପରେ ଆଲୋଚନା ହେଇଛି। ଆଲୋଚନାରେ ମଧ୍ୟ ଦେବୋତ୍ତର କମିଶନର ନିଷ୍ପତ୍ତି ନେଇଛନ୍ତି ଯେ ଅତି ଶୀଘ୍ର ତାର ସମାଧାନ କରାଯିବ। ତେଣୁ କରିକିରି ଆମେ ସେଥିରେ ସନ୍ତୋଷ ଅଛୁ।